ଭିଉର୍ସ ନା ମୋତେ କମନ୍ କୋଶ୍ଚିନ୍ ସବୁ ପଚାରିଥିଲେ, ତ ମୁଁ ତାର ରିପ୍ଲାଏ ଦେଇନଥିଲି। ତ ମୁଁ କହିଲି ଗୋଟେ ଭିଡ଼ିଓ କରିକି ଦେଇଦେବି ବୋଲି। ସୋ ସେ ପଚାରୁଥିଲେ ଯେ ଦିଦି, ତମେ ଡେଲି ବେସିସ୍ରେ କ'ଣ ୟୁଜ୍ କରୁଛ ଯେମିତି ସ୍କିନ୍ ଭଲ ରହିବା ପାଇଁ? ତ ଆକ୍ଚୁଆଲି ସୋପ୍ ତ ମୁଁ ଡେଲି ୟୁଜ୍ କରୁଛି ପ୍ରାୟତଃ। ଏବେ ବଡି ୱାଶ୍ ବି କିଛି ଦିନ ହେଲା ୟୁଜ୍ କରୁଛି, ଯାହାର କି ଫରକ ମୋତେ ବହୁତ ହି ବଢ଼ିଆ ଭାବରେ ମାନେ ଜଣାପଡ଼ୁଛି। ଆଉ ଆପଣମାନେ ମୋର ସ୍କିନ୍ ଦେଖି ଜାଣିପାରୁଥିବେ କେତେ ବ୍ରାଇଟେନିଂ ଦେଖାଯାଉଛି ଆଉ ସ୍କିନ୍ ବି ଡ୍ରାଏ ହେଉନି, କାରଣ କେତେ ଗୁଡ଼ିଏ ବଡି ୱାଶ୍ ଅଛି ନା, ୟୁଜ୍ କଲା ପରେ ସ୍କିନ୍ ପୁରା ଡ୍ରାଏ ହେଇଯାଏ। ତ ମୋତେ ସେସବୁ କିଛି ସମସ୍ୟା ଦେଖାଦେଇନି ଆଉ ମଇଶ୍ଚରାଇଜର୍ ହେଇକି ପୁରା ରହୁଛି, ହେଲ୍ଦି ସ୍କିନ୍ ପୁରା ମୋର ଅଛି। ତ ମୁଁ ଯେଉଁଟା ୟୁଜ୍ କରୁଛି, ଏଇଟା ହେଲା କୋଜି କେୟାର ବ୍ରାଣ୍ଡର। ଏଇଟା ହେଲା ସ୍କିନ୍ ଲାଇଟନିଂ ବଡି ୱାଶ୍ଟା, ଯେଉଁଥିରେ କି alpha arbutin, kojic acid and niacinamide ଏଥିରେ ମିଶା ଅଛି, ଯେଉଁଟାକି ପୁରା ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟରେ ସବୁ ବନା ହେଇଛି। ଆଉ ତା ସହିତ ଏଥିରେ କିଛି ବି ହାର୍ମଫୁଲ୍ କେମିକାଲ ମିଶା ନାହିଁ, ପାରାବେନ୍, ସିଲିକନ୍, ସଲଫେଟ୍ କିଛି ବି ନାହିଁ। ଆଉ ଏଇଟା ଅଲ୍ ସ୍କିନ୍ ଟାଇପ୍ ସମସ୍ତେ ୟୁଜ୍ କରିପାରିବେ। ମୁଁ ଆପଣମାନଙ୍କୁ ଯେଉଁ ସବୁ ଜିନିଷ ମାନେ ଦେଖାଉଛି ନା, ସେଇଟା ମୁଁ ନିଜେ ୟୁଜ୍ କଲା ପରେ ଯାଇକି ଆପଣମାନଙ୍କ ସାଙ୍ଗରେ ଏସବୁ ଜିନିଷ ସେୟାର କରୁଛି, କାରଣ ମୁଁ ତ ନିଜେ ବେନିଫିଟଟା ଜାଣିଲେ ଆପଣମାନଙ୍କୁ ମୋତେ କହିବାକୁ ଇଜି ହେବ। ସୋ ଏଇ ବଡି ୱାଶ୍ଟା ୟୁଜ୍ କଲା ପରେ ମୋତେ ତ ବହୁତ ହି ବଢ଼ିଆ ଲାଗିଲା।
ସୋ ଗାଇଜ୍, ଏଥିରେ ଯେଉଁ ଆଲଫା ଆର୍ବୁଟିନ୍ ଅଛି ନା, ସେଟା reduce age spots and acne start କରୁଛି। ଆଉ କୋଜିକ୍ ଏସିଡ଼୍ଟା ସ୍କିନ୍କୁ ଲାଇଟନିଂ କରିଥାଏ। ନିଆସିନାମାଇଡ଼୍ଟା ଆମର ସ୍କିନ୍କୁ ପ୍ରୋଟେକ୍ଟ କରୁଛି, ଯେଉଁଟାକି ସ୍କିନ୍କୁ ଡ୍ୟାମେଜ୍ ହେବାକୁ ଦେଉନି। ଆଉ ଏହାର ବେନିଫିଟ୍ ହେଉଛି ଯେ ଆମର ସ୍କିନ୍ ପୁରା ସ୍ମୁଥ୍ ଆଉ ରଫ୍ ଥିଲେ ନା, ତାକୁ ଗୋଟେ ବମ୍ଫି ସ୍କିନ୍ ପାଇବା। ଆଉ ତା ସହିତ ଫାଇଟ୍ ପିଗମେଣ୍ଟେସନ୍ ଆଉ ରିଡ୍ୟୁସ୍ ଅନଇଭେନ୍ ସ୍କିନ୍ ଟୋନ୍ସ ଆଉ ଆମର ସ୍କିନ୍ଟାକୁ ଗ୍ଲୋ କରିଥାଏ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଏଇ ବଡି ୱାଶ୍ ବିଷୟରେ ଜାଣିଲେ, କୋଜି କେୟାରର ସ୍କିନ୍ ଲାଇଟନିଂ ବଡି ୱାଶ୍ ବିଷୟରେ। ଯଦି ଆପଣମାନଙ୍କୁ ଏଇ ବଡି ୱାଶ୍ଟା ଦରକାର ନା, ୟାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେଠିକି ଯାଇକି ଚେକ୍ କରିକି ଆରାମସେ କିଣିପାରିବେ ଆଉ ୟୁଜ୍ ମଧ୍ୟ କରିବେ ଆଉ ତାର ରିଭ୍ୟୁ ମୋତେ କମେଣ୍ଟ ମାଧ୍ୟମରେ।